आज ही डाउनलोड करें और अपने पसंदीदा शोज का आनंद लें।
ହେ ମା ଗୌରୀ, ତମେ ତ ଜାଣିଛ ଆମେମାନେ କେତେ କଷ୍ଟରେ ଚଳୁଛୁ। ମୁଁ କେବଳ ତମକୁ ଏତିକି ଅନୁରୋଧ କରୁଛି ଯେ ତମେ ସବୁବେଳେ ତମ ଆଶୀର୍ବାଦ ଆମ ଉପରେ ରଖିଥାଅ ଆଉ ମୋ ପରିବାରକୁ ସବୁ ବିପଦରୁ ରକ୍ଷା କର।
ହେ ଭଗବାନ, ମୁଁ ସବୁବେଳେ ଗୋଟିଏ କଥା ଚାହେଁ ଯେ ମୋ ପରିବାର ଲୋକ ସବୁବେଳେ ଖୁସିରେ ରୁହନ୍ତୁ। ତା ସହିତ ମୁଁ ଏଠାକୁ ଆପଣଙ୍କୁ ଆଉ ଗୋଟେ ଅନୁରୋଧ କରିବାକୁ ଆସିଛି। ଦୟାକରି ମୋ ମନୀଷା ଦିଦିଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ। ୟାଠୁ ଅଧିକ ମୋତେ ଆଉ କିଛି ବି ଦରକାର ନାହିଁ ପ୍ରଭୁ।
ହେ ମା ଗୌରୀ, ତମେ ସୌଭାଗ୍ୟଙ୍କୁ ବି ସବୁବେଳେ ସବୁବେଳେ ଭଲରେ ରଖ ଆଉ ତାଙ୍କର ସବୁ ଆଶା ପୂରଣ କର। ନନା, ବସ୍ ଷ୍ଟାଣ୍ଡ କୋଉଠି ଅଛି ଆପଣ କହିପାରିବେ? ଆକ୍ଚୁଆଲି ଆମକୁ ରଘୁରାଜପୁର ଯିବାର ଥିଲା।
ବସ୍ ଷ୍ଟାଣ୍ଡ ଏଠି ପାଖରେ ଅଛି, ହେଲେ ଏତେ ରାତିରେ ତମକୁ କୌଣସି ବସ୍ ଏଠି ମିଳିବନି। ଏଠାରେ ଶେଷ ବସ୍ ସନ୍ଧ୍ୟା 7ଟାରେ, ତାପର ବସ୍ କାଲି ସକାଳ 5ଟା ବେଳେ ଛାଡ଼ିବ। ମୋତେ ଲାଗୁଛି ତମମାନଙ୍କୁ ଆଜି ଏଇ ଗାଁରେ ରହିବାକୁ ପଡ଼ିବ, ତା ଛଡ଼ା ଅନ୍ୟ କୌଣସି ବାଟ ନାହିଁ।
ମତେ ଆଜି କିଛି ବି କରିକି ଘରକୁ ଯିବାର ଅଛି। ସେଠି ସମସ୍ତେ ବହୁତ ବ୍ୟସ୍ତ ହଉଥିବେ।
ଏବେ ଆଉ କିଛି କରାଯାଇପାରିବନି। ଗାଡ଼ିର ସୁବିଧା ନାହିଁ, ମାନେ ତମକୁ ଚାଲିକି ହିଁ ଯିବାକୁ ପଡ଼ିବ। କିନ୍ତୁ ତୋ ଗାଁ ତ ଏଠୁ ବହୁତ ଦୂରରେ, ଏପଟ ରାସ୍ତା ବି ଭଲ ନୁହଁ। ଏତେ ରାତିରେ ଏତେ ବାଟ ଚାଲିକି ଯିବାଟା ନିରାପଦ ନୁହଁ। ଆଉ ତୁ ଏବେ ଚାଲିକି ଗଲେ ବି ପହଞ୍ଚିଲା ବେଳକୁ ଘରେ ସକାଳ ହେଇଯିବ।
ଆଚ୍ଛା ନନା, ଏଠି ଯଦି କାହାର କାର୍ ଅଛି ନହେଲେ ଆମକୁ କୁହନ୍ତୁ। ମୁଁ ତାଙ୍କୁ ଅଧିକ ଟଙ୍କା ଦେବା ପାଇଁ ରାଜି ଅଛି। ସେମାନେ ବାସ୍ ଆମକୁ ଖାଲି ନେଇକି ରଘୁରାଜପୁରରେ ଛାଡ଼ିଦେବେ।
ଏ ଗାଁର ଲୋକମାନେ ବହୁ କଷ୍ଟରେ ଗୋଟେ ଓଳି ଖାଇବା ପାଆନ୍ତି, ତାଙ୍କ ପାଖରେ କାର ଆସିବ କୋଉଠୁ? ମୋ କଥା ମାନ, ତମେ ଦୁଇ ଜଣ ଆଜି ରାତିରେ ଏଇଠି ରହିଯାଅ।
ନା ନା ନା, ଏଇଟା ସମ୍ଭବ ନୁହଁ। ଆପଣ ଦୟା କରିକି କିଛି ବନ୍ଦୋବସ୍ତ କରନ୍ତୁ। ତା ଛଡ଼ା ଘରେ ଏ ବିଷୟରେ ମୁଁ କାହାକୁ ଏପର୍ଯ୍ୟନ୍ତ କିଛି ବି ଜଣେଇନି। ଆଉ ବାଟରେ ଯାହା ବି କିଛି ଘଟିଥିଲା ସେ ବିଷୟରେ ତ ମୁଁ ଆପଣଙ୍କୁ ସବୁ କିଛି ଜଣେଇ ସାରିଛି। ମୁଁ ସୌଭାଗ୍ୟଙ୍କ ସହିତ ଗାଡ଼ିରେ ବସିଲା ବେଳେ ଆମ ଗାଁର କିଛି ସ୍ତ୍ରୀ ଲୋକ ଦେଖିଥିଲେ। ମୁଁ ୟାଙ୍କ ସହ ମନ୍ଦିରକୁ ଆସିଛି ବୋଲି ସେମାନେ ଏ ବିଷୟରେ କିଛି ବି ଜାଣିନାହାନ୍ତି। ମୁଁ ଯଦି ଆଜି ରାତି ଭିତରେ ଘରେ ନ ପହଞ୍ଚିବି, ତାହେଲେ ସେମାନେ ମୋ ବିଷୟରେ ବହୁତ କଥା କହିବା ଆରମ୍ଭ କରିଦେବେ, ଯାହାଦ୍ୱାରା ମୋ ବାପାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିବ।
ନନା, ଏଠୁ ଯିବାର କିଛି ତ ଗୋଟେ ଉପାୟ ଥିବ ନା? ଆକ୍ଚୁଆଲି ମୋ ପାଇଁ ହିଁ ସେ ଅସୁବିଧାରେ ପଡ଼ିଯାଇଛନ୍ତି, ଆଉ ତାଙ୍କୁ ଏଠୁ ନେଇ ତାଙ୍କ ଘରେ ପହଞ୍ଚିବା ହେଉଛି ମୋର ଦାୟିତ୍ୱ। ନନା, ପ୍ଲିଜ୍।